ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଯାଉଛେ ଜଗା ଦର୍ଶନ କରିବାକୁ ପୁରୀ। ଆଉ ଇଏ ଯିଏକି ହେଲା ସୁଦୂର କଳାହାଣ୍ଡିରୁ ଆସିଛି ଅର୍ମିଲ, ତା ସାଙ୍ଗ ମୁସ୍କାନ, ଏଇଟା ବି କ୍ଷିତି, ସଂଯୁକ୍ତା, ଅର୍ମିଲ ଆଉ ମୁଁ ଯାଉଛେ ମାନେ ପୁରୀକୁ। ଅର୍ମିଲ, କିଛି କୁହ।
ଆରେ, ବହୁତ ଦିନ ପରେ ଜଗାଙ୍କୁ ଦର୍ଶନ କରିବାର ସ୍ୱପ୍ନଟା ଆଜି ସାକାର ହବ ବୋଲି ମନେ କରୁଛେ ଆଉ।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ଗାଇଜ୍, ସବୁ ଅପେକ୍ଷାର ଅନ୍ତ ଘଟି ସାରିଲା ପରେ ଆମେ ପୁଣି ଆଜି ଚାଲିଲୁ ପୁରୀ, କାହିଁକି ନା ବହୁତ ଦିନରୁ ଯିବାର ଆଶା ଥିଲା, କିନ୍ତୁ ଯେହେତୁ କାଳିଆର ଡୋରି ଲାଗୁନଥିଲା, ତ ତେଣୁକରି ଆଜି ପୁଣି ଚାଲିଲୁ, ଆମେ ବାହାରି ପଡ଼ିଲୁ।
ଚାଲିପାରୁନ ନା କଣ?
ସିରିୟସଲି ଆଜି ବହୁତ ଖୁସି ଲାଗୁଛି, କାହିଁକିନା ମାନେ ସାଙ୍ଗମାନଙ୍କ ସହ ବହୁତ ଦିନ ହେଲାଣି ଯାଇନଥିଲେ, ତ ତେଣୁକରି ଆଜି ଯିବା ନିହାତି ଭଲ ଲାଗିବ।
କମ୍ପାନୀ ଦେବ।
ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ମାନେ ବହୁତ ଖୁସି ଲାଗୁଛି ଯେ ଏତେ ଦିନ ପରେ ଆମେ ଆସି ବୁଲିବାକୁ ବାହାରିଛୁ, କାହିଁକିନା ବହୁତ ସାରା ପ୍ଲାନ୍ କରିସାରିଲା ପରେ ବି ବହୁତ କ୍ୟାନସେଲ୍ ହେଇଯାଉଥିଲା। ଆଉ କେତେ କିଛି କୁହ, ମାନେ ତୁମ ଯେଉଁ ବୁଲିବାର ପ୍ଲାନିଂ ବିଷୟରେ କିଛି କୁହ। କେତେ ସାରା ପ୍ଲାନ୍ କରିସାରିଲା ପରେ ଆଜି ଆସିଲେ।
ବହୁତ ପ୍ଲାନ୍ କରିଥିଲୁ। ଦିନେ ଇଏ ଟ୍ରେନ୍ରେ ବସିକି ଫେର ଥରେ ସମ୍ବଲପୁର ଫେରି ଯାଇଥିଲେ। ମାନେ ପୁରା ପ୍ଲାନ୍ଟା ସବୁବେଳେ ଫ୍ଲପ୍ ହେଉଥିଲା, କାହିଁକିନା ଆମର ଏକ୍ଜାମ୍ ଥିଲା, ତାପରେ ୟାଙ୍କର ଏକ୍ଜାମ୍ ଥିଲା। ଫାଇନାଲି ସମସ୍ତଙ୍କର ଏକ୍ଜାମ୍ ସରିଗଲା। ଆଜି ଆମେ ସମସ୍ତେ ବହୁତ ଖୁସି, କାହିଁକିନା ପୁରା ଲାଷ୍ଟରେ ଆମେ ଯାଉଛୁ।
ଆଜି କେତେ ବୁଲିବା? ଦିନ ସାରା ବୁଲିବା ନା କେତେ ବୁଲିବା?
ହଁ, ଆଜି ଦିନ ସାରା ବୁଲିବା, ଲେଟ୍ରେ ପହଞ୍ଚିବା।
ଜୟ ଜଗନ୍ନାଥ। ମୁଁ ମୁସ୍କାନ। ବର୍ତ୍ତମାନ ଆମେ ଅଛୁ କଟକ ରେଲୱେ ଷ୍ଟେସନରେ। ଆମେ କୁଆଡ଼େ ଯାଉଛୁ ଆପଣ ଜାଣିଛନ୍ତି? ଆମେ ଜଗୁ ପୁରୀ ଯାଉଛୁ। ମୁଁ ବହୁତ ବହୁତ ଏକ୍ସାଇଟେଡ଼ ଅଛି। ଫାଇନାଲି ମୁଁ ଆଜି ଜଗୁକୁ ଦେଖିବି। ତାର ଦୁଇ ଚକା ଆଖି ଦେଖି ମୋ ଆଖି ପୁରା ଧନ୍ୟ ହେଇଯିବ। କେତେ ଦିନ ମୁଁ ପ୍ଲାନ୍ କରିଥିଲି, କେତେ ଦିନ ମୁଁ ଭାବିଥିଲି ଜଗୁକୁ ଦେଖିବି ବୋଲି, ହେଲେ ଜଗୁ ଚାହୁଁନଥିଲେ ମୋତେ ଡାକିବା ପାଇଁ। ସେଥିପାଇଁ ସବୁଥର ଆମ ପ୍ଲାନ୍ ପୁରା କ୍ୟାନସଲ୍ ହିଁ ହେଇଯାଉଥିଲା। ଲେକିନ୍ ଫାଇନାଲି ଜଗୁର ଡାକ ଆସିଗଲା ଆଉ ମୁଁ ସିଧା ସମ୍ବଲପୁରରୁ ସିଧା ଏକୁଟିଆ, ବ୍ରେଭ୍ ଗାର୍ଲ ନା, ଏକୁଟିଆ, ପୁରା ପୁରା ଏକୁଟିଆ ଟ୍ରେନରେ ଆସିଲି ଆଉ ପହଞ୍ଚିଗଲି। ଆଉ ଆଜି ସକାଳୁ ସକାଳୁ ଆମେ 6ଟାରେ ଟ୍ରେନ୍ ଥିଲା, ଆମେ 5ଟାରେ ଉଠିକି ପୁରା ରେଡ଼ି ହେଲୁ। ମୁଁ 5 ମିନିଟ୍ ଶୋଇବି କେତେ କହିଲି, କିନ୍ତୁ ମୋ କଥା କେହି ବି ଶୁଣିଲେନି। ମୁଁ ଜାଣିଥିଲି ପୁରା ଟ୍ରେନ୍ ଲେଟ୍ ହବ ହବ ହବ। ଫାଇନାଲି ମୁଁ ମୋ ପାଟିରୁ ଶବ୍ଦ ବାହାରୁନି, ମୁଁ କେମିତି କହିବି? ମୁଁ ଏତେ ଖୁସି ଅଛି, ମୁଁ ସବୁ କଥା ଭୁଲି ହେଇଯାଉଛି, କ'ଣ କହିବି?
ମାନେ ଏକ୍ଜାମ ପରେ ପରେ ଯୋଉ ଯୋଉ ଷ୍ଟ୍ରଗଲ କରିକି ଆସିଛନ୍ତି ହେଲା, ସେ ଆଉ ଏତେ ଖୁସି ଅଛନ୍ତି ଯେ ବହୁତ କଥା କହିସାରିଲେଣି। ଆଉ ସେ ଜଗନ୍ନାଥକୁ ଏତେ ଭଲ ପାଆନ୍ତି ଯେ ସେ ଖୁସିରେ ତାଙ୍କୁ ଜଗୁ ବୋଲି ସମ୍ବୋଧନ କରିଛନ୍ତି। ଆଉ ମାନେ ଆମେ ଯିବୁ, ଏବେ ଯିବୁ, ଟ୍ରେନ୍ ତ ଆସିବ, ଟ୍ରେନ୍ ତ ଫାଇନାଲି ଆସିନାହିଁ। ଆଉ ଯାଇକି ଆପଣଙ୍କୁ ଦେଖେଇବୁ ସବୁ କିଛି ଆଉ।
ଜୟ ଜଗନ୍ନାଥ। ଆମେ ଗୋଟେ ମୁଁ ଆଉ ଟିକେ ଶୋଇଥାନ୍ତି, ଏମାନେ ସବୁ ମୋତେ ଉଠେଇଦେଲେ। ଏପର୍ଯ୍ୟନ୍ତ ଟ୍ରେନ୍ ଆସିବାକୁ ନାହିଁ, ଶୋଇବି।
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ଫାଇନାଲି ଗାଇଜ, ଆମେ ଟ୍ରେନ୍ ଭିତରେ ବସି ସାରିଛୁ। ଆମେ ଏବେ ବହୁତ ସାରା ମଜାମସ୍ତି କରିବୁ ଟ୍ରେନ୍ରେ। ଅର୍ମିଲ ହେରକା ଘର ଯେହେତୁ କଳାହାଣ୍ଡି, ସେମାନେ କିଛି କଳାହାଣ୍ଡିର କିଛି ମିଠା ମିଠା କଥା କହିବେ ଆଉ ଲୋକ କଥା ଗୁଡ଼ା କହିବେ, କିଛି ଗୀତ ଗାଇବା ମଧ୍ୟ, ଆଉ କିଛି ଭଜନ ବି ଗୋଟେ ଗାଇବା ପାଇଁ ଚେଷ୍ଟା କରିବା। ଦେଖିବା, ବହୁତ ସାରା ମଜା କରିବା। ହଁ ସାଙ୍ଗମାନେ, ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ହଁ, ଆଉ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ, କାହିଁକିନା ସେଇଟା କରିଦେଲେ ଟିକେ ଭଲ ଲାଗିବ ଆମକୁ। ଆରେ, ଭିଡ଼ିଓ କ'ଣ କରୁଛୁ? ଆରେ କେତେ ମାନେ କ'ଣ କହୁଛନ୍ତି ଦେଖିପାରୁଥିବେ ଗାଇଜ, ଏଇମାନେ ମାନେ ମତେ ହଇରାଣ କରିକି ଯୋଉ ସ୍ନାପଚାଟ୍ର ଯୋଉ ମାନେ ଇଫେକ୍ଟ ଗୁଡ଼ା ପକେଇକି ଭୂତିଆର କରିଦଉଛନ୍ତି। କେତେ କେତେ ତମ ଭିଡ଼ିଓଟା ଦେଖିଛ? ଦେଖିଛ? ତମ ଭିଡ଼ିଓ ଦେଖିଛ? କେମିତିଆ ଲାଗିଲା? ମୁସ୍କାନ ହଉଛି ଏକ ନମ୍ବର। ସବୁ ଭିଡ଼ିଓ ଗୁଡ଼ା କରିକି ଯୋଉ ଏଆଡ଼େ ସିଆଡ଼େ କରିକି ଦଉଛୁ, ଦେଖିପାରୁଥିବେ।
ଏଇ ଆଣ, ଆଣ, ଆଣ।
ତା ଗାଲ, ତା ଗାଲ, ଗାଲ, ଗାଲ। ସିନ୍ଦୁର ଲଗେଇଦେଲ ନା କଣ?
ଆରେ।
ଏକା ତ ଭକତ ଜୀବନ ଏକା ତୋ ଭକତ ଜୀବନ, ଭକତେ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ତୋ ଭକତ ଜୀବନ, ଭକତ ହିତ ପିତା।
ଭକତ ତୋ ମାତା ପିତା,
ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୁହି।
ଆରେ, ଭକତ ହିତରେ ତୋର ନାମ କୃପା ସିନ୍ଧୁ।
ହାରିଗଲି ଆଜ୍ଞା। ଆଉଥରେ ଗାଇବି। କିଛି କରି ଦେ ଜାକି ଦେ।
ଘିଚି କରି ଦେ ଜାକି ଦେ, ଜାକି କରି ଦେ ଘିଚି ଦେ।
ଏମିତି ହଉଛ।
ଗିଚି ଗିଚି ତାପରେ।
ଖିନ୍ଦା ଗଣି ଘିଞ୍ଚି ଖିନ୍ଦା ଖିନ୍ଦା। ବୁଢ଼ା ବୁଢ଼ୀ ଖେଳିଲେ ବାଟି, ବୁଢ଼ା ଚାଉଳ ଚାଉରି ଚଟି ବୁଢ଼ୀ ଆର୍ ବୁଢ଼ୀ ଗଲା ଔଷଧ ଟିକେ। ହଁ।
ବୁଢ଼ୀ ଗଲା ଔଷଧ ବାଟି।
ହଁ, ବୁଢ଼ୀ ଗଲା ଔଷଧ ବାଟି।
ବୁଢା ବୁଢା।
ବୁଢ଼ା ବୁଢ଼ୀ ଖେଳିଲେ ବାଟି, ବୁଢ଼ା କେ ଚାଉଳ ଚାଉରି।
ବୁଢା ବୁଢୀ ଶୋଇଥିଲା ବେସର ବାଟି ନା କଣ?
ଆରେ, ବୁଢାକୁ ଚାବଲା।
ସୋନମ।
କଣ କଣ?
ବୁଢାକୁ ଚାବଲା ଚିକ୍ ଚାଟି।
ଚିକ୍।
ବୁଢ଼ା କେ ଚାବଲା ଚାବରି ଚାଟି।
ଚାବରି ଚାଟି।
ଚାବରି ଚାଟି।
ଚିକ୍ ଚାଟି ପଡିଲା।
ଆଚ୍ଛା।
ଆରେ ପର୍ବତ ଉପରେ ଯୋଉ କଣ ଗୋଟେ ଯୋଉ କରଲା କରଲା ମାରିଲି, ଡାବ ଗୁଡ଼ିକ ଧରିକରି ଆସୁଛି ତୋର ମନୁଷ। ଏ ଲେ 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 କେ ସିଙ୍ଗାର ବଗାଡ଼ ନୂଆ ପୁରୁଷ, ଡାବ ଗୁଡ଼ିକ ଧରି କରି ଆସୁଛେ ତୋର ମନୁଷ, ଆଠ ବାଉଁଶରେ ମାଉରସ।
ରଙ୍ଗବତୀ ରଙ୍ଗ।
ରଙ୍ଗବତୀ ରେ ରଙ୍ଗବତୀ, ଏଇ ରଙ୍ଗବତୀ ରଙ୍ଗବତୀ କନ କନତା, ହସି ପଦେ କହନ କଥା, ଲାଜେ ଲାଜେ ଗୋ ଲାଜେ ଲାଜେ, ଏଇ ଲାଜେ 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 ନାଇଁ ଯାଉଛେ ମତା, ନାଇଁ କର ନାଇଁ କର ତା ସପନ ରଜାର ସପନ, ଏଇ ସପନ ରଜାର ସପନ ରାନୀ। ଏଇ हेलो गाइस, हम फाइनली पहुंच गए पुरी में।
ଫାଇନାଲି ପୁରୀ ପହଞ୍ଚି ଗଲେ।
ये।
ୟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁଦୁଲ ଗାଦୁଲ ଫୁଦୁଲ ଫାଦୁଲ ଲୁସ୍କୁଲୁ ସାଟା ଲାଲ ଗଲ ଗଲ ଚିକନ ଚାକନ ଚୁପକୁ ଚୁପାଟା।
ଫାଇନାଲି ଗାଇଜ, ଆମେ ପୁରୀ ପହଞ୍ଚିଗଲୁ। ଆଉ ଏବେ ଯିବା, ମାନେ ମନ୍ଦିରକୁ ଯିବା। ମନ୍ଦିରରେ ତାପରେ ମନ୍ଦିରରେ ଆସି ସାରି ମାନେ ଏବେ ଯିବାର ଗୋଟେ ରାସ୍ତା ହେଉଛି ଅଟୋ। ଅଟୋବାଲା ସାଙ୍ଗରେ ପୁଣି ବାର୍ଗେନିଂ କରି ଷ୍ଟ୍ରଗଲ୍ କରିବାର ଅଛି। ବହୁତ ସାରା ମାନେ ଅଟୋବାଲା ପଚାରି ସାରିଲେଣି, କିନ୍ତୁ ଆମେ ସେଇ ଅଟୋଟା ଖୋଜୁଛୁ, ଲାଇନ୍ ଅଟୋ, ଯେଉଁଥିରେ କି ଟିକେ ଶସ୍ତା ସୁନ୍ଦରରେ ଆମେ ପହଞ୍ଚିବା ହେଲା। ତାପରେ ଯାଇକି ସେଠି ମନ୍ଦିର ବୁଲି ସାରି ତାପରେ ପୁଣି ବିଚ୍ ବୁଲିବା। ବିଚ୍ ବୁଲି ସାରିଲା ପରେ ଦେଖେଇବି। ଏବେ ତ ଆଉ କିଛି ମାନେ ମନ୍ଦିରକୁ ପଶି ସାରିଲା ପରେ ଫୋନ୍ ରଖିଦେବା, ତାପରେ ଯିବା। ଆଉ ଫାଇନାଲି ଗାଇସ୍, ଗୋଟେ ମାନେ ବହୁତ ଷ୍ଟ୍ରଗଲ୍ କରିସାରିଲା ପରେ କେହି ଗାଡ଼ି ଛିଡ଼ା କରୁନଥିଲେ। ତାପରେ ଗୋଟେ ବ୍ୟାଟେରୀ ଗାଡ଼ିଟେ ପାଇଛେ। ସେ ବ୍ୟାଟେରୀ ଗାଡ଼ିଟା ପୁଣି କହୁଛନ୍ତି ଯେ ମାନେ ଆମେ ନେବାନି, ମନ୍ଦିର ପାଖକୁ ନେବାନି, ରାସ୍ତା ଅଧାରେ ଓହ୍ଲେଇ ଦେବା। ଯାହା ବି ହଉ, ଯେତେ ଷ୍ଟ୍ରଗଲ୍ କଲେ ବି ଆମେ ମନ୍ଦିରଟେ ଯିବା ଆଉ ଜଗାଙ୍କ ଦର୍ଶନ କରିବା। ଆଉ ମାନେ ଏଇଟା ଗୋଟେ ଭିତର ଆଡ଼ୁ ଖୁସି ଲାଗୁଛି। ମାନେ ବହୁତ ଦିନ ହେଇଗଲାଣି, ପାଖାପାଖି 3 ବର୍ଷ ପାଖାପାଖି ହେଇଯିବ ଜଗା ଦର୍ଶନ ହେଇନାହିଁ। ଆଜି ହବ ଭଲସେ, ଆଉ ମନ ଶାନ୍ତି କରିକି ଜଗାଙ୍କୁ ଟିକେ ଦର୍ଶନ କରିବା ଆଉ ଅବଢ଼ା ମଧ୍ୟ ଖାଇବା। ଭଲ ଲାଗିବ ପୁରା ଏ କ୍ଲାସ୍। କିନ୍ତୁ ତମେ ଫାର୍ଷ୍ଟ ଟାଇମ୍ କରିବ?
ହଁ, ଜୀବନରେ ଫାର୍ଷ୍ଟ ଟାଇମ୍।
କେମିତି ଲାଗୁଛି?
ବହୁତ ଖୁସି, ବହୁତ ହି ଖୁସି।
ବହୁତ ଖୁସି ଲାଗୁଛି।
ଆଉ ଜୀବନରେ ପ୍ରଥମ ଥରେ। ମୁଁ କେତେ ଜଣଙ୍କୁ କହିଲି ମୁଁ ପୁରୀ ଦେଖିନି, ମତେ କହୁଛନ୍ତି ତୁ ହିନ୍ଦୁ ତ, ପାକିସ୍ତାନରୁ ଆସିନୁ ତ?
ଆରେ, ଏମିତିଆ କହୁଛନ୍ତି?
ଆଉ।
ଆଜି ପ୍ରୁଭ୍ କରିବା କି କ୍ଷିତି ହଉଛି ହିନ୍ଦୁର। ହଁ।
ମୁସ୍କାନ ପୁରୀ ନେଇକି କେତେ ଖୁସି ଅଛି?
ମୁଁ ମୋ ଶବ୍ଦରେ କହିପାରିବିନି, ଏମିତି ଲାଗୁଛି, କ'ଣ କହିବି।
ମାନେ ସେ କିଛି କହିପାରିବନି ବୋଲି କହିଲା, କାହିଁକି ନା ଜଗାଙ୍କ ବିଷୟରେ କିଏ ବା ବର୍ଣ୍ଣନା କରିପାରିବ। ଫାଇନାଲି ଗାଇଜ୍, ଆମେ ଆସି ସିଂହଦ୍ୱାରରେ ପହଞ୍ଚି ଯାଇଛୁ ଆଉ ବଡ଼ ଦାଣ୍ଡରେ ଏବେ ଛିଡ଼ା ହେଇଛୁ। ସିଂହଦ୍ୱାର ଆଡ଼େ ପଶିବୁ ଆଉ ଜଗନ୍ନାଥ ମନ୍ଦିର ଭିତରକୁ ପଶିବା, ଜଗା ଦର୍ଶନ କରିବା, ବହୁତ ବଢ଼ିଆ ଲାଗିବ। ସେଇ ପ୍ରଭୁ ମନ୍ଦିରଟା ଦେଖିଲା ବେଳକୁ ମାନେ ଆମ ରୁମ ଟାଙ୍କୁରି ଗଲାଣି। ସେଇ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କର। ପତିତ ପାବନ ବାନା, ଆହା, କେତେ ସୁନ୍ଦର ଉଡୁଛି, ସତରେ ଅବର୍ଣ୍ଣନୀୟ ଏହା। ହଁ ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରୁ ବୁଲିକି ଆସି ସାରିଲୁଣି। ଆଉ ଆମେ ଜଗାଙ୍କର ଗୋଟେ ନୂତନ ବେଶ ଦେଖିଲୁ, ଯାହାକି ଥିଲା ଚାଚେରୀ ବେଶ। ଆଉ ସେ ବେଶଟି ବହୁତ ସୁନ୍ଦର ଥିଲା। ହଁ, ମନ୍ଦିର ଭିତରେ ଯୋଉ କୋଇଲି ବୈକୁଣ୍ଠରେ ପଶିବା ଲାଗି 10 ଟଙ୍କା ଟିକେଟ କରିଦେଇଛନ୍ତି। ଆଗରୁ କିଛି ନଥିଲା ଟିକଟ ହେରିକା, କିନ୍ତୁ ଏବେ ଯେହେତୁ ଟିକଟ କଣ ପାଇଁ କରିଛନ୍ତି କେଜାଣି, ମତେ ଲାଗୁଛି ଏମାନେ ଆଉ 2-3 ବର୍ଷ ପରେ ମନ୍ଦିର ଭିତରକୁ ପଶିବା ଲାଗି ମଧ୍ୟ ଟିକଟ କରିଦେବେ। ଦେଖିପାରୁଥିବେ ପତାକା ବଦଳାଇବାର ଦୃଶ୍ୟ, ଆହା କି ସୁନ୍ଦର, ମାନେ ମନକୁ ପୁରା ସନ୍ତୁଷ୍ଟ କରିଦେଉଛି ସିରିୟସଲି। ମାନେ ଏଇ ଦୃଶ୍ୟକୁ ଦେଖିବା ଲାଗି ବହୁତ ଡିମାଣ୍ଡ। ଏପଟେ ଲୋକମାନେ ବି ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼, ବହୁତ ଭିଡ଼। ପୁରା ସବୁ ଲୋକ ଏକ ଲୟରେ ଚାହିଁଛନ୍ତି ସେଇ ନୀଳଚକ୍ର ଉପରେ ଥିବା ପତିତ ପାବନ ବାନା। ଭଜନ କୀର୍ତ୍ତନରେ ପୁରା ମାହୋଲଟା ବହୁତ ବଢ଼ିଆ, ଆଧ୍ୟାତ୍ମିକ ମାହୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଦେଖିପାରୁଥିବେ ନରସିଂହ ଭାଇ ଏବେ ଚଢ଼ିଛି ଉପରକୁ, ପତାକା ଚେଞ୍ଜ କରିବ ନରସିଂହ ମହାପାତ୍ର। ନୂତନ ଧ୍ୱଜା ଲାଗି ଯାଇଛି। ଆହା, କେତେ ସୁନ୍ଦର! ପୁରା ଚାରିଆଡ଼େ ଆଧ୍ୟାତ୍ମିକ ମାହୋଲ, ସବୁ ଲୋକ ଏକା ଲୟରେ ଚାହିଁଛନ୍ତି ହାତ ଟେକି ଦେଇ। ପୁରୀ ମନ୍ଦିର କେତେ ସୁନ୍ଦର। ସବୁ ବୁଲାବୁଲି ସରିଯାଇଛି, ଜଗା ଦର୍ଶନ ସରିଯାଇଛି, ଅବଢ଼ା ଖିଆ ମଧ୍ୟ ସରିଯାଇଛି। ଆମେ ଏବେ ଯିବୁ ଯେଉଁ ବିଚ୍ ପାଖକୁ ଟିକେ ବୁଲିବା ପାଇଁ, କାହିଁକିନା ପୁରୀ ଆସିକି ଯଦି ତୁମେ ଟିକେ ବିଚ୍ ବୁଲିବାକୁ ନ ଯିବ, ତେବେ ପୁରୀ ବୁଲିବାଟା ଅସମ୍ପୂର୍ଣ୍ଣ ବୋଲି ଆମକୁ ମାନେ ଲାଗେ। ସିରିୟସଲି, ମାନେ ବିଚ୍ଟା ଏବେ ବୁଲିବାକୁ ଯିବୁ। ଆଉ ଭିଡ଼ ବି ପ୍ରବଳ, ବିଚ୍ଟା ଭିଡ଼ ବି ବହୁତ ହେଇଥିବ ମୋତେ ଯାହା ଲାଗୁଛୁ। ଆଉ ବିଚ୍ ଯିବା, ବୁଲିବା, ବିଚ୍ର ବି କିଛି କ୍ଲିପ୍ ଦେଖେଇବି, ଭଲ ଲାଗିବ ବିଚ୍ଟା, ମାନେ ଗୋଲ୍ଡେନ୍ ବିଚ୍ ଆଉ କ'ଣ କ'ଣ ବିଚ୍ ଅଛି ସବୁ ବୁଲିବ। ଆଉ ଏମାନେ ହେଉଛନ୍ତି ମୋର ସଖୀଗଣ, ବନ୍ଧୁଗଣ। ଆଉ କ'ଣ କହିବି କି, ମାନେ କହିବା ଲାଗି ୱାର୍ଡ଼ ନାହିଁ। ଫାଇନାଲି ଗାଇଜ୍, ମୋତେ ଫଟୋ ସୁଟ୍ ଦାୟିତ୍ୱଟା ଦେଇ ଦେଇଛନ୍ତି ଏମାନେ, ଆଉ ମୁଁ ଏବେ ଫଟୋ ଉଠିବାରେ ବ୍ୟସ୍ତ ଅଛି। ଫାଇନାଲି ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ ଏବେ। ଏବେ ମାନେ ବୁଲାବୁଲିଟା ପୁରା ଅଲଗା ପ୍ରକାର ହେବ, କାହିଁକିନା ଯେହେତୁ ଆମର ତ ବାଲେଶ୍ୱର ସମୁଦ୍ର ଅଛି, କିନ୍ତୁ ଯେଉଁ ଏପଟେ କଳାହାଣ୍ଡି ପିଲା ଗୁଡ଼ା ଅଛନ୍ତି, ତାଙ୍କ ସାଇଡ଼୍ ଆଡ଼େ ସମୁଦ୍ର ନାହିଁ। ସେ ସମୁଦ୍ର ଯେହେତୁ ଦେଖିନାହାନ୍ତି, ତ ତେଣୁକରି ମାନେ ସେ ଯେଉଁ ଖୁସିଟା ଅନୁଭବ କରୁଛନ୍ତି, ସେଇ ଖୁସିଟାକୁ ଆମେ ଆପଣଙ୍କୁ ଏବେ ଜଣେଇବୁ। ଅର୍ମିଲ ପାଖରୁ ଷ୍ଟାର୍ଟ କରିବା ଆମେ। ଅର୍ମିଲ, କେତେ ଖୁସି ଅଛୁ ସମୁଦ୍ର ଦେଖି?
ଆରେ, ମୁଁ ବହୁତ ଖୁସି ଅଛି, କାହିଁକି ନା ମୁଁ ଯେତେବେଳେ ପ୍ରଥମ ଥର ଆସିଥିଲି, ମାନେ ଏଇଠାରୁ ହିଁ ଏମିତି ଚାଲି ଯାଇଥିଲି, ମାନେ ମୋ ଏଇ ଯେଉଁ ସମୁଦ୍ର କୂଳକୁ ଦେଖିଥିଲି, କିନ୍ତୁ ସମୁଦ୍ରକୁ ଆସିନଥିଲି। ମାନେ ମୋର ଗୋଟେ ଅବସୋସ ରହିଯାଇଥିଲା ଯେ ସମୁଦ୍ର, ମାନେ ପୁରୀକୁ ଆସିକି ମୁଁ ସମୁଦ୍ର କୂଳକୁ ଆସିପାରିନଥିଲି। ସେଇଥିପାଇଁ ଏବେ ଯେତେବେଳେ ତୃତୀୟ ଥର ମୁଁ ଆସିଛି, ଯେତେବେଳେ ସମୁଦ୍ର କୂଳକୁ ଆସିବାର ଚାନ୍ସ ମିଳିଲା, ତ ବହୁତ ଖୁସି ଅଛି ମୁଁ।
ନିହାତି ଭାବରେ ଆମେ କ୍ଷିତିକୁ କିଛି ପଚାରିବା ଯେ ସମୁଦ୍ରକୁ ଆସିକି ତମେ କେମିତିଆ ଅନୁଭବ କରୁଛ?
ମୁଁ କିଛି ଜାଣିନି, ମୁଁ ଯାଉଛି ଜଲ୍ଦି ଗାଧେଇବି।
ଗାଧେଇବ ତମେ? ରାତିରେ ଗାଧେଇବ?
ଆରେ, ଇଚ୍ଛା ହଉଛି ପରା, କେତେ ସୁନ୍ଦର ଦେଖାଯାଉଛି ଦେଖୁନ। ମୁସ୍କାନ, କିଛି କହ।
ଆରେ ମୁସ୍କାନ, କିଛି କୁହ ସମୁଦ୍ର ଖୁସିର।
ପୁରା ଶାନ୍ତି ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଆସିଛି, ବହୁତ ଇଚ୍ଛା ଥିଲା। ଥରେ ପୁରୀ ଆସିଥିଲି, କିନ୍ତୁ ଏଇ ସମୁଦ୍ର କୂଳକୁ ଆସିପାରିନଥିଲି। ତ ଗୋଟେ ଇଚ୍ଛା ଥିଲା କେବେ ଯିବି, କିନ୍ତୁ ଆଜି ଫାଇନାଲି ମୁଁ ସମୁଦ୍ର କୂଳକୁ ଆସିଛି ଆଉ ଏମିତି ଲାଗୁଛି, ପୁରା ଶାନ୍ତି ଲାଗୁଛି, ପୁରା ଶାନ୍ତି। ଆଉ କ'ଣ କହିବି?
ସଂଯୁକ୍ତା, କିଛି କୁହ ସମୁଦ୍ର ବିଷୟରେ।
ସମୁଦ୍ର ବିଷୟରେ କଣ କହିବି?
ଆରେ, କେତେ ଖୁସି ଅଛ? ଆଜି ଦିନଟା କେମିତିଆ କଟିଲା?
ବହୁତ ଖୁସି ଅଛି। ଆଜି ଦିନଟା ବହୁତ ଭଲରେ ଗଲା। ଆଜି ପୁରା ଭଲରେ ମହାପ୍ରଭୁଙ୍କ ଦର୍ଶନ ମିଳିଲା।
ମଉସାର ଖଜା ଭଲ ଲାଗୁନଥିଲା।
ମଉସାର ଖଜାଟା ବାସ୍ ଭଲ ଲାଗୁନଥିଲା, ନହେଲେ ଆଉ ସବୁ ଠିକ ଠାକ ଥିଲା।
ସିରିୟସଲି ଗାଇଜ, ଆମେ ଗୋଟେ ମଉସାଙ୍କ ପାଖରେ ଖାଇଲେ, ଯାହାର ନାମ ଥିଲା ନୃସିଂହ ସୁଇଟ୍ସ, I think. Nrusingha sweet ଥିଲା। ଆଉ ମାନେ ଭଲ ଲାଗିଲାନି, ସିରିୟସଲି ଭଲ ଲାଗିଲାନି। ମାନେ ଖଜାଟା ମାନେ କେମିତିଆ କିରାସିନ ଟାଇପର ଟିକେ ଟିକେ ଲାଗିଲା।
ନୃସିଂହ। କଣ ପାଇଁ?
ସିରିୟସଲି ଭଲ ଲାଗିଲାନି, ଟେଷ୍ଟ ନାହିଁ। ସେ ମନ୍ଦିର ସାଇଡ଼ରେ ଟେଷ୍ଟ ଥାନ୍ତା, କିନ୍ତୁ ଆମେ ଯେହେତୁ ଟିକେ ଭିତର ଗଳି ଆଡ଼କୁ ଆସି ଖାଇଲୁ, ତ ଭଲ ଲାଗିଲାନି। ମାନେ ଫିଡ଼ବ୍ୟାକ୍ଟା 10ରୁ I think 3।
3 ହେଲେ ବି ଚଳିବ ହେଲା।
3 ବହୁତ ହେଇଯାଉଛି, -1।
ପକୁଡ଼ିଟା କେମିତି ଲାଗିଲା ସେଇଟା କହୁନ।
ପକୁଡ଼ିଟା ଟିକେ ଟିକେ ଭଲ ଲାଗିଲା।
ପକୁଡ଼ିଟା ବହୁତ ଭଲ ଥିଲା, ଭଲ ଲାଗିଲା।
ଭଲ ଲାଗିଲା ଆଉ ଚପଟା ବି ଭଲ ଲାଗିଲା।
ସେ ମଉସାକୁ ମିଠା ବିକିବା ଦରକାର ନୁହଁ।
ଆରେ, ମଉସା ତା ଯୋଉ ୱାର୍କରଟାକୁ ଗାଳି ଦଉନଥିଲା?
ମଉସାଙ୍କୁ ସ୍ପାଇସି ବିକିବା କଥା, ସେ ମିଠା ଭୁଲରେ ମିଠା ଦୋକାନ ଦେଇଛନ୍ତି।
देखो ना, देखो ना गाइस, हम पहुंच गए।
ଦେଖो ନା, ସମୁଦ୍ର ଦେଖ।
ହଉ, ଠିକ ଅଛି, ଆମେ ଏବେ ସମୁଦ୍ରକୁ ଯିବା ଆଉ ସମୁଦ୍ର ଦେଖିବା, ବୁଲିବା। ଫାଇନାଲି ଗାଇଜ୍, ବହୁତ ସାରା ଷ୍ଟ୍ରଗଲ୍ ପରେ ମାନେ ଚାଟା ମିଳିଛି। ଆଉ ମୁଁ ତ ଚା ଲଭରଟା, କିନ୍ତୁ ଯେହେତୁ ଚାଟା ମିଳିଛି ବହୁତ ସାରା ଷ୍ଟ୍ରଗଲ୍ ପରେ, କିନ୍ତୁ ମୋତେ ବହୁତ ଜୋର ଥକା ଲାଗିଲାଣି। ଆଉ ମାନେ କ'ଣ କହିବି, ପଛଆଡ଼େ ଅଛି ପୁରୀ ମନ୍ଦିର, ବହୁତ ଜୋର ଥକା ଲାଗୁଛି। ଫାଇନାଲି ଗାଇଜ୍, ପୁରା ସମ୍ପୂର୍ଣ୍ଣ ବୁଲାବୁଲି ସରିଗଲା। ତାପରେ ଏବେ ଆମେ ଯିବୁ, ପଳେଇ ଯିବୁ, କାହିଁକିନା ବହୁତ ଥକା ଲାଗିଲାଣି, ବହୁତ ବୁଲି ବୁଲିକା ଥକି ଯାଇଛୁ। ଯେହେତୁ ଆମେ ସକାଳୁ ପୁରା ଆସିଲୁଣି, ତେଣୁକରି ମାନେ ଟ୍ରେନ୍ଟେ ଏତେ ଲେଟ୍ କଲା ଯେ, ଏତେ ଲେଟ୍ କଲା ଯେ ମାନେ ଆମେ ପହଞ୍ଚିଥାନ୍ତୁ 8ଟା ପାଖାପାଖିରେ, ପହଞ୍ଚିଲେ ଆମେ 11ଟା ପାଖାପାଖି ସକାଳୁ। ତେଣୁକରି ପହଞ୍ଚିବାଟା ଯେହେତୁ ଲେଟ୍ ହେଲା, ସବୁ ବୁଲାବୁଲି ପୁଣି ଲେଟ୍ ହେଲା। ତାପରେ ପାଖାପାଖି ଏବେ ହେଲାଣି 7ଟା ପାଖାପାଖି, ସନ୍ଧ୍ୟା 7ଟା ପାଖାପାଖି ହେଲାଣି। ତାପରେ ଆମେ ଏତେ ଯାଏଁ ଯାଇନୁ ଘରକୁ, ଆଉ ଲେଟ୍ ବି ବହୁତ ହେଇଯିବ। ଆଉ ସମୁଦ୍ର ବିଚ୍ ବୁଲାବୁଲି ସରିଲା, ଏବେ ଖାଲି ଟିକେ ଜଗନ୍ନାଥଙ୍କ ପ୍ରସାଦରେ ନେବା, ତାପରେ ସିଧା ପଳେଇଯିବି ହଷ୍ଟେଲକୁ। ଆଉ ଏବେ ଫେରି ଆସିକି ଜଗନ୍ନାଥ ମନ୍ଦିରଙ୍କ ଆଗରେ ମୁଁ ଛିଡ଼ା ହେଇଛି। ତାପରେ ଏପଟେ ପ୍ରସାଦ ହେରିକା ବହୁତ ସାରା ଅଛି, ପ୍ରସାଦ ନେବା, ତାପରେ ସିଧା ଘରକୁ ପଳେଇଯିବା। ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗାଇସ୍, ବାଏ, ଟାଟା, ଜୟ ଜଗନ୍ନାଥ।